ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ଷତ୍ୱବିଧି ବିଷୟରେ। ଆ ପୂର୍ବରୁ ଆମେ ଣତ୍ୱବିଧିକୁ ଭଲ ଭାବରେ ପଢ଼ି ସାରିଛେ, ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଛେ। ଯେଉଁମାନେ ଦେଖିନ, ନିହାତି ଭାବରେ ଦେଖିବ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଷତ୍ୱବିଧି କହିଲେ କ'ଣ ବୁଝିବା ନା, ଷତ୍ୱବିଧି କହିଲେ ଆମେ ବୁଝିବା ଦନ୍ତେଶ ସ୍ଥାନରେ କ'ଣ ମୂର୍ଦ୍ଧନ୍ୟଶ ହେବା। ଠିକ୍ ଅଛି। ଯେମିତି ଣତ୍ୱବିଧି କହିଲେ ଆମେ କ'ଣ ବୁଝୁଥିଲେ ନା, ନ ସ୍ଥାନରେ ଣ ହେବା। ସେମିତି ଷତ୍ୱବିଧି କହିଲେ କ'ଣ ବୁଝିବା ନା, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବା। ଠିକ୍ ଅଛି। କେଉଁ କେଉଁ ଜାଗାରେ ସବୁ ନ ସ୍ଥାନରେ ଣ ହେଲା, ବ୍ୟବଧାନ ଥାଇକି ମଧ୍ୟ ହେଲା, ସେଗୁଡ଼ିକ ସବୁ ଭଲ ଭାବରେ ଦେଖିବ ପୂର୍ବ କ୍ଲାସ୍ରେ। ସେମିତି ଏବେ ଦେଖିବା କେଉଁ କେଉଁ ସ୍ଥାନରେ ଦନ୍ତେଶଟା ମୂର୍ଦ୍ଧନ୍ୟଶରେ ପରିବର୍ତ୍ତନ ହେଇଯାଉଛି। ଫାର୍ଷ୍ଟ ଦେଇଛି କ'ଣ ନା, ଦେଲା ଅ ଆ ଭିନ୍ନ ସ୍ୱରବର୍ଣ୍ଣ। ଅ ଆ ଭିନ୍ନ ମାନେ ଅ ଆକୁ ଛାଡ଼ିକିରି ଅନ୍ୟ ଯେତେ ସ୍ୱରବର୍ଣ୍ଣ ରହିଲେ। ତାପରେ କ'ଣ ନା କ ଏବଂ ୱ ହଳନ୍ତ, କ ହଳନ୍ତ ଏବଂ ୱ ହଳନ୍ତ ଏବଂ ର ହଳନ୍ତ ରୁ ପର ପ୍ରତ୍ୟୟରେ କ'ଣ ଥିବା ସକାରର ସ, ଠିକ୍ ଅଛି, ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସକାର ହୁଏ। ତାହେଲେ ସେ କେଉଁଠି କେଉଁ କେଉଁ ଜାଗାରେ କହିଲା ନା, ଯଦି ଅ ଆ ଭିନ୍ନ ଅନ୍ୟ କିଛି ସ୍ୱରବର୍ଣ୍ଣ ଥିବ ତା ପୂର୍ବରୁ, ଦନ୍ତ୍ୟ ସ ପୂର୍ବରୁ ଅ ଆକୁ ଛାଡ଼ି ଦେଇକିରି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ଯଦି କ'ଣ ଥିବ ନା କ ହଳନ୍ତ ଥିବ କିମ୍ବା ଉଁ ହଳନ୍ତ ଥିବ କିମ୍ବା ର ହଳନ୍ତ ଥିବ, ତାହେଲେ ତାପରେ ଯେଉଁ ଦନ୍ତ୍ୟ ସକାର ଥିବ ସେଇଟା ମୂର୍ଦ୍ଧନ୍ୟ ହେଇଯିବ। ଉକ୍ତ ସକାରର ପୂର୍ବରେ ନ ସ୍ଥାନରେ ହୋଇଥାଏ, ବା ପୂର୍ବରେ ନ ସ୍ଥାନରେ ପୂର୍ବାହ୍ନ ମାନେ ଠିକ୍ ପୂର୍ବରେ କ'ଣ ସେ ଦନ୍ତ୍ୟସଟା ମୂର୍ଦ୍ଧନ୍ୟ ହେଇଥାଏ। ତାପରେ କ'ଣ ଦେଇଛି ମାନେ ପୂର୍ବରୁ ଯଦି ଦନ୍ତ୍ୟସର ପୂର୍ବରୁ ଯଦି ଏଇ ଶବ୍ଦ ସବୁ ଥିବେ, ଏଇ ବର୍ଣ୍ଣ ଗୁଡ଼ିକ ସବୁ ଥିବେ। ତାପରେ ଦେଇଛି କ'ଣ, ଆଉ କ'ଣ ଥିବ ନା ଅନୁସ୍ୱାର ଥିବ, ବିସର୍ଗ କିମ୍ବା ସ ଯେଉଁଟା ମୂର୍ଦ୍ଧନ୍ୟ ଥିଲେ ସେ ମଧ୍ୟ ସେଇ ମୂର୍ଦ୍ଧନ୍ୟ ହିଁ ହେବ। ଠିକ୍ ଅଛି, ଚାଲ ଦେଖିବା ଏବେ ଉଦାହରଣ ଦେଖିବା। ତାହେଲେ କେଉଁ କେଉଁ ଜାଗାରେ ଫାଷ୍ଟ ଜାଣିଦେଲ କେଉଁ କେଉଁ ଜାଗାରେ ଦନ୍ତ୍ୟସଟା ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେବ। ଯଦି ପୂର୍ବରୁ କ'ଣ ଅ ଆକୁ ଛାଡ଼ି ଅନ୍ୟ କିଛି ସ୍ୱରବର୍ଣ୍ଣ ରହିଲା, ଯଦି କ ହଳନ୍ତ କିମ୍ବା ଉଁ ହଳନ୍ତ କିମ୍ବା ର ହଳନ୍ତ ଥିଲା, ତାପରେ ଯଦି ଅନୁସ୍ୱାର କିମ୍ବା ବିସର୍ଗ ରହିଲା, ତାହେଲେ କ'ଣ ହେବ ନା ଦନ୍ତ୍ୟ ପରେ ଯେଉଁ ଦନ୍ତ୍ୟସଟା ଥିବ ସେଇଟା ମୂର୍ଦ୍ଧନ୍ୟସରେ ପରିଣତ ହେଇଯିବ। ଏବେ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି। ହରିଶୁ, କ'ଣ ଦେଲା? ହରିଶୁ, ହରି ରରେ କ'ଣ ହର୍ଷଇ ରହିଲା, ଯାହାଫଳରେ କ'ଣ ଯଦି ଅନ୍ୟ ସ୍ୱରବର୍ଣ୍ଣ ମାନେ ଅ ଆକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଥିବ ଦନ୍ତସ ପୂର୍ବରୁ, ତାହେଲେ ସେଇଟା କ'ଣ ହେବ? ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେଇଯିବ। ଏଠି ହେଇଗଲା ହରିଶୁ ହେଇଗଲା। ସେମିତି ସାଧୁ, ଉ ରହିଲା, ସେଥିପାଇଁ ସାଧୁସୁ ହେଲା। ତାପରେ କ'ଣ ଦେଇଛି? ତାପରେ ଦେଇଛି ପିତୃ ଯୁକ୍ତ ସୁ, କ'ଣ ପିତୃ ରୁ ରହିଲା, ପିତୃସୁ ହେଲା। ତାପରେ ଦେଇଛି ରାମେ, ଏ ରହିଲା, ତ ରାମେଶୁ ହେଲା। ତାପରେ ଦେଇଛି ଗୋସୁ, ତ ଗୋ ଓ ରହିଲା, ଗୋସୁ ହେଲା। ତାପରେ ଦେଇଛି ନଉ ସୁ, ତ ନଉ ଔ ରହିଲା, ସେଥିପାଇଁ ନୌସୁ ହେଲା। ତାପରେ ଦେଇଛି ବାକ୍ ଯୁକ୍ତ ସୁ, ବାକ୍ସୁ। କହିଥିଲା କ ପୂର୍ବରୁ, କ ହଳନ୍ତ ପୂର୍ବରୁ, ତ ସେ କ ହଳନ୍ତ ଅଛି, ବାକ୍ ଯୁକ୍ତ ସୁ, ବାକ୍ସୁ। ତାପରେ ଦେଇଛି ପ୍ରାଙ୍ଗ ଯୁକ୍ତ ସୁ, ପ୍ରାଂଶୁ, ଉଁ ପୂର୍ବରୁ କହିଥିଲା। ତାପରେ ଦେଇଛି ବାର ଯୁକ୍ତ ସୁ, ବାର୍ସୁ। ତ ବାର ମାନେ କ'ଣ ର ହଳନ୍ତ ଆସିଲା, ବାର୍ସୁ ହେଲା। ତାପରେ ଦେଇଛି କ'ଣ? ତାପରେ ଦେଲା ମୁମୂର୍ଷୁ। ଠିକ୍ ଅଛି, ମୁମୁର ରରେ ହଳନ୍ତ ଆସିଲା, କହିଥିଲା ସେ ରରେ ହଳନ୍ତ ଥିଲେ ମଧ୍ୟ ତାପରେ ଯେଉଁ ଦନ୍ତ୍ୟ ସ ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେଇଯିବ, ସେଥିପାଇଁ ମୁମୁର ଯୁକ୍ତ ସୁ, ମୁମୂର୍ଷୁ ହେଇଗଲା। ତାପରେ ଦେଇଛି ଚିକିର, ଚିକିର ଯୁକ୍ତ ସା, ରରେ ହଳନ୍ତ ଅଛି, ଚିକିତ୍ସା। ତାପରେ ଦେଇଛି ସର୍ପି, ସର୍ପିଂ ଯୁକ୍ତ ସି, ସର୍ପିନ୍ସି, ସର୍ପିନ୍ସି, ଅନୁସାର ଆସିଲା, ସର୍ପିନ୍ସି ହେଲା। ତାପରେ ଦେଇଛି ହବିଂ ଯୁକ୍ତ ସି, ହବିନ୍ସି, ଅନୁସାର ଆସିଲା, ସେଥିପାଇଁ ଦନ୍ତସ ମୂର୍ଦ୍ଧନ୍ୟ ହେଲା। ତାପରେ ଦେଇଛି ସର୍ଫିସ୍, ସ ଆସିଲା, ସ ସ ହଳନ୍ତ ମୂର୍ଦ୍ଧନ୍ୟ ହଳନ୍ତ ଆସିଲେ ମଧ୍ୟ କ'ଣ ହେବ? ସର୍ପି, ସର୍ପି ଯୁକ୍ତ କ'ଣ ସୁ, ସର୍ପିସୁ ହେଲା। କିନ୍ତୁ ଲତା ଯୁକ୍ତ ସୁ କ'ଣ ହେଲା? ଲତାସୁ ହେଲା। କାହିଁକି ହେଲାନି ମୂର୍ଦ୍ଧନ୍ୟ? କାରଣ ଲତା ଆକାର ଅଛି। ସେ କହିଥିଲା ଯଦି ଅ କିମ୍ବା ଆ ଭିନ୍ନ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ, ଯେହେତୁ ଏଇଟା ଅ ବା ଆ ଭିତରେ ରହିଯାଇଛି, ମାନେ ଆ ରହିଯାଇଛି, ତାମାନେ ସେଠି କ'ଣ ଲତାସୁ ଆଉ ପରିବର୍ତ୍ତନ ହେବନି, ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେବ ନାହିଁ। ଲତାସୁ ଯେମିତି ଲତା ଯୁକ୍ତ ସୁ, ସେ ଦନ୍ତ୍ୟସ ରହିବ, ଲତାସୁ ହେବ। ଗଚ୍ଛତ ଯୁକ୍ତ ସୁ, ଗଚ୍ଛସୁ, ଏ ତ ତ ବର୍ଗ, ଠିକ୍ ଅଛି, ତ ହଳନ୍ତ ରହିଲା, ତ ହେବାର କିଛି ଚାନ୍ସ ନାହିଁ। ତ ଗଚ୍ଛତ ଯୁକ୍ତ ସୁ, ଗଚ୍ଛସୁ। ରାଜନ ଯୁକ୍ତ ସୁ, ରାଜସୁ। ବିଦ୍ୟା ଯୁକ୍ତ ସୁ, ବିଦ୍ୟାସୁ, ଆଗରେ ରହିଲା। ତାପରେ ଦେଇଛି କ'ଣ? ଦେଇଛି ପଦାନ୍ତ ସ, ଦନ୍ତ ସର ମୂର୍ଦ୍ଧନ୍ୟ ହୁଏ ନାହିଁ।
ଯେମିତି ପଦାନ୍ତ ନର ଣ ହୁଏ ନାହିଁ, ସେମିତି ପଦାନ୍ତ ଦନ୍ତେଶ୍ୱର କ'ଣ ମୂର୍ଦ୍ଧନ୍ୟସ ମଧ୍ୟ ହୁଏ ନାହିଁ। ଯଥା ଅଗ୍ନି, ଅଗ୍ନିଶ ଯୁକ୍ତ ତତ୍ର, ଅଗ୍ନିସ୍ତତ୍ର। ଯେହେତୁ ଅଗ୍ନି, ଅଗ୍ନି, ଅଗ୍ନିରେ କ'ଣ ଲାଷ୍ଟକୁ ଦନ୍ତସ ପୂର୍ବରୁ ହର୍ଷଇ ଅଛି, ତ ଅ ଆ ଭିନ୍ନ ତ ଇଏ ଅନ୍ୟ ସ୍ୱର ଅଛି, ଏଠି ମୂର୍ଦ୍ଧନ୍ୟସ ହେଇଯିବା କଥା, କିନ୍ତୁ ହେବନି। କାହିଁକି ହେବନି ନା ଅଗ୍ନିଶ, ଅଗ୍ନିଶ ହେଉଛି କ'ଣ ଗୋଟେ ପଦାନ୍ତ ଦନ୍ତେଶ, ଠିକ୍ ଅଛି। ତ ସେଇଥିପାଇଁ ସେଇଟା ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେଲା ନାହିଁ, ସେଥିପାଇଁ ଅଗ୍ନିଶ ଯୁକ୍ତ ତତ୍ର ଅଗ୍ନିଶ ତତ୍ର ବୋଲି ରହିଲା। ତାପରେ କ'ଣ ଦେଇଛି? ତାପରେ ଦେଇଛି ପ୍ରତ୍ୟୟସ୍ଥ ଦନ୍ତ୍ୟ ସହକାରର, ପ୍ରତ୍ୟୟସ୍ଥ ଯେଉଁଟା ପ୍ରତ୍ୟୟ ଲାଗିଥିବ ସେ ଦନ୍ତ୍ୟ ସହକାରର କ'ଣ ମୂର୍ଦ୍ଧନ୍ୟସ ହୁଏ ନାହିଁ। ଏମିତି ଅଗ୍ନିସାତ, ଅଗ୍ନିସାତରେ ପ୍ରତ୍ୟୟ ଲାଗିଛି, ନଦୀ ସାତରେ ମଧ୍ୟ ପ୍ରତ୍ୟୟ ଲାଗିଛି, ସେଥିପାଇଁ କ'ଣ ହେଇଛି? ସେ ଦୁଇଟା ଦନ୍ତ୍ୟ ସହ ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେଇନାହାନ୍ତି। ତାପରେ ଦେଇଛି ମାତ୍ର ବିଷମ, ସୁଷମ, ଆନୁଷଙ୍ଗିକ ଏସବୁ କ'ଣ ମୂର୍ଦ୍ଧନ୍ୟସ ହେଇଛନ୍ତି, ଠିକ୍ ଅଛି। ତାପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ କ'ଣ ଦେଲା କରିବା ପାଇଁ? ଦେଇଛି ସମୀଚୀନಂ ସତ୍ୱಂ ନତ୍ୱಂ ଚ ବିଧାୟ ସଂଶୋଧୟତ୍। ତାହେଲେ କ'ଣ ଦେଇଛି? ସମୀଚୀନ, ଠିକ୍ ଭାବରେ ଆମେ ସେ ଯେଉଁ ବାକ୍ୟ ଗୁଡ଼ିକ ଏଗୁଡ଼ା ଲେଖା ହେଇଛି ତଳେ, ତାକୁ ଆମେ କ'ଣ କରିବା? ଠିକ୍ ଭାବରେ ନତ୍ୱ ଏବଂ ସତ୍ୱ ବିଧିକୁ ଆଧାର କରିକିରି ଆମେ କରିବା, ଠିକ୍ ଅଛି। ଫାର୍ଷ୍ଟ ଦେଇଛି କ'ଣ ନା ବିଦ୍ୟାର୍ଥୀନାମ। କ'ଣ ଦେଲା ଏଠି? ବିଦ୍ୟାର୍ଥୀନାମ ବିଦ୍ୟାସୁ ଅନୁରାଗ ଅସ୍ତି। ତାହେଲେ ବିଦ୍ୟାର୍ଥୀନା ଆର୍ ରହ ରହିଲା, ର ରହିଲା, ତାପରେ କିନ୍ତୁ ଥ ରହିଛି। ଥ ମାନେ ତ ଥ, ଏଇଟା ତ ତ ବର୍ଗରେ ଯାଉଛି, ଯାହାଫଳରେ ଥ ହେଉଛି କ'ଣ ବାଧକ ନତ୍ୱବିଧିର। ତ ଯାହାଫଳରେ ସେଠି କ'ଣ ବିଦ୍ୟାର୍ଥୀ ନାମ ହେଇଥାନ୍ତା, ଏଠି ନାମ ଅଛି, ତାମାନେ ଏଇଟା ଭୁଲ ଅଛି, ଏଠି ହେବ ବିଦ୍ୟାର୍ଥୀ ନାମ। ତାପରେ ଦେଇଛି ବିଦ୍ୟାସୁ, ଏଠି ଦେଖ ବିଦ୍ୟାସୁ ବିଦ୍ୟା ଆ ତ ରହିଲା, ଆଉ ତାପରେ ସିଏ ତ ସ୍ୱରବର୍ଣ୍ଣ ଅ ବା ଆ ଭିନ୍ନ କହିଥିଲା, ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ହେଇଥିଲେ ଦନ୍ତ ମୂର୍ଦ୍ଧନ୍ୟସ ହେଇଥାନ୍ତା। ଏଠି ବିଦ୍ୟାସୁ କ'ଣ ଭୁଲ ଅଛି, ଏଠି ମୂର୍ଦ୍ଧନ୍ୟସ ହେବନି, ଏଠି ଦନ୍ତ୍ୟସ ହିଁ ହେବ। ତାପରେ ଦେଇଛି କ'ଣ ଅନୁରାଗ ଅସ୍ତି, ଠିକ୍ ଅଛି, ଗଲା ରହିଲା। ତାପରେ ଦେଇଛି ବୃକ୍ଷାଣାମ, ଏଠି କ'ଣ ବୃକ୍ଷାନାମ ହେବା କଥା, ବୃକ୍ଷାନାମ କାହିଁ ହେଇଛି? କାହିଁକିନା କ୍ଷ ତ କ୍ଷରେ କ'ଣ କ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟସ ଅଛି, ମୂର୍ଦ୍ଧନ୍ୟସ ପରେ କ'ଣ ଆ ଅଛି, ଆ ତ ରହିବ। ସ୍ୱରବର୍ଣ୍ଣ ଯେକୌଣସି ସ୍ୱରବର୍ଣ୍ଣ ଥିଲେ କ'ଣ ବ୍ୟବଧାନରେ ନଟା ଣରେ ପରିବର୍ତ୍ତନ ହେବ, କିନ୍ତୁ ଏଠି ହେଇନି, ଯେହେତୁ ହେଇନି ଏଇଟା ହେଉଛି ଭୁଲ ଅଛି, କାରଣ ଏଠି ବୃକ୍ଷାନାମ ହେବ। ତାପରେ ଦେଇଛି ଅଗ୍ରେଷୁ, ଅଗ୍ରେରେ ଏକାର ରହିଲା, ଯଦି ଅ ଆ ଭିନ୍ନ ତ ଅନ୍ୟ ସ୍ୱର ଅଛି, ତାହେଲେ ଏଇଟା ଦନ୍ତ୍ୟ ସ୍ୱରଟା କ'ଣ ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେବା କଥା, କିନ୍ତୁ ହେଇନି, ଏଇଟା ଭୁଲ ଅଛି, ଅଗ୍ରେଷୁ ମୂର୍ଦ୍ଧନ୍ୟସ ହେବ। ତାପରେ ଦେଇଛି ପତ୍ରାଣି, ଏଠି ପତ୍ରା ରରେ କ'ଣ ର ଅଛି, ପତ୍ର ତ୍ରରେ ର ଅଛି, ର ଅଛି ମାନେ କ'ଣ ତାପରେ ଆ ଅଛି ମାନେ ଆ ମାନେ କ'ଣ ସ୍ୱରବର୍ଣ୍ଣ, ତ ତାପରେ କ'ଣ ନଟା ଣରେ ପରିବର୍ତ୍ତନ ହେବା କଥା, ଏଠି ହେଇନି, ଯେହେତୁ ଇଏ ଭୁଲ ଅଛି, ତାହେଲେ କ'ଣ ହେବ ଏଠି ପତ୍ରାଣୀ ହେବ, ଠିକ୍ ଅଛି, ନ ସନ୍ଧି, ଠିକ୍ ଅଛି। ତାପରେ ଦେଇଛି କ'ଣ ଗ୍ରୀଷ୍ମର୍ତ୍ତୌ, ଗ୍ରୀଷ୍ମର୍ତ୍ତୌ ସରସ୍ସୁ ଜଳମ୍ ଅଳ୍ପମ୍ ତିଷ୍ଠତି। ତାହେଲେ ଗ୍ରୀଷ୍ମର୍ତ୍ତୌ, ଗ୍ରୀଷ୍ମର୍ତ୍ତୌ ତାପରେ କ'ଣ ଦେଇଛି ଗ୍ରୀଷ୍ମ, ଏଠି ଏଇଟା ତ ହେବ ମୂର୍ଦ୍ଧନ୍ୟସ, ଗ୍ରୀଷ୍ମର୍ତ୍ତୌ ତା ସରସୁ, ସରସୁ, ଠିକ୍ ଅଛି, ସ ର ର ଅ ଅଛି ଏଠି, ରରେ କ'ଣ ଅ ଅଛି, ତାପରେ ଇଏ କ'ଣ ହେଇଥାନ୍ତା ଦନ୍ତ୍ୟ ସହିତ ମୂର୍ଦ୍ଧନ୍ୟସ ହେଇଛି, ତେଣୁକରି ଏଠି ଦନ୍ତ୍ୟ ହେବ ସରସୁ। ତାପରେ ଦେଇଛି ଜଳମ୍ ଅଳ୍ପମ୍ ତିଷ୍ଠତି। ତାପରେ କ'ଣ ଦେଇଛି ନେକ୍ସଟ ଦେଲା ସଦାଚାରଣେନ, ସଦାଚାରଣେ ନ ହେବା କଥା, କାହିଁକିନା ଇଏ ସିନା ପଦାନ୍ତ ନଟା କ'ଣ ମାନେ ସଦାଚାରେ, ସଦାଚାରଣେ ନ ହେବ, କାହିଁକିନା ଏ ରଟା ପାଖାପାଖି ଏ ନଟା ଥିଲା, ତ ସେଟା ପରିବର୍ତ୍ତନ ହେଇଗଲା ଣରେ, ଆଉ ଇଏ କିନ୍ତୁ ଯେମିତି ସେମିତି ରହିବା କଥା, ତ ସଦାଚାରେ ନ ହେବ। ତାପରେ ଦେଇଛି କ'ଣ ଛାତ୍ରାହା ପୁରସ୍କାରଂ, ତ ଏଇଟା ପୁର, ଠିକ୍ ଅଛି, ପୁରସ୍କାରಂ ଏଠି ଠିକ୍ ଅଛି, ର ଅ ଅଛି, ତାପରେ ପୁରସ୍କାରಂ ପ୍ରାପ୍ସ୍ୟନ୍ତି, ପ ରହିଲା, ପ ହଳନ୍ତ ରହିଲେ ପ୍ରାପ୍ସ୍ୟନ୍ତି, ପ ହଳନ୍ତ ରହିଲେ ଚଳିବ, ଠିକ୍ ଅଛି। ସୂର୍ପଣଖା, ସୂର୍ପଣଖା, ଏଇଟା ନ ହିଁ ହେବ। ତାପରେ ଦେଇଛି ରାବଣସ୍ୟ, ରା ର ରହିଲା, ରା ର ପରେ କ'ଣ ଆ ରହିଲା, ସ୍ୱରବର୍ଣ୍ଣ ଚଳିବ, ବ ରହିଲା ଚଳିବ, ରାବଣସ୍ୟ, ଠିକ୍ ଅଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଭଗିନୀ ଆସିତ, ଭଗିନୀ ତାପରେ ଆସିତ, ଠିକ୍ ଅଛି, ଆସିତ ମଧ୍ୟ ଠିକ୍ ଅଛି, ଅ ଆ ଅଛି। ତାପରେ ଦେଇଛି କ'ଣ ଧାର୍ମିକାନାମ, ଧାର୍ମିକାଣାମ, ଏଠି ଣ ହେବା କଥା, କାହିଁକି ନା ଏଠି ର ଅଛି, ଧାର ର ଆସିଲା, ତାପରେ ମ କ ବର୍ଗ ରହିଲେ ଚଳିବ, ପ ବର୍ଗ କ ବର୍ଗ ରହିଲେ ଚଳିବ, ସ୍ୱରବର୍ଣ୍ଣ ରହିଲେ ଚଳିବ, ଏଠି କିନ୍ତୁ ହେବା କଥା କ'ଣ ଧାର୍ମିକାଣାମ। ତାପରେ ଦେଇଛି ସଭା ଅଭବତ୍, ସରିଲା। ତାପରେ ପରୋପକାରଃ, ପରୋପକାରଃ ମନୁଷ୍ୟାଣାಂ, ନୁରେ ନୁ ପରେ କ'ଣ ହର୍ଷ ଉପରେ ମୂର୍ଦ୍ଧନ୍ୟ ରହିବା କଥା ରହିଛି। ମନୁଷ୍ୟାଣାಂ ଧର୍ମ, ପରୋପକାରଃ, ପରୋପକାରଃ ମନୁଷ୍ୟାଣାಂ ଧର୍ମ। ଠିକ୍ ଅଛି। ଏଇଠି ଆମର ସରିଯାଇଛି ଅଭ୍ୟାସ କାର୍ଯ୍ୟ। ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ସନ୍ଧି ପ୍ରକରଣ ପଢ଼ିବା। ଠିକ୍ ଅଛି, ସନ୍ଧି ପ୍ରକରଣ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଏଇଠି ଆମର ଣତ୍ୱବିଧି ଷତ୍ୱବିଧି ସରିଗଲା। ଆଉ ଣତ୍ୱବିଧି ସାଧାରଣତଃ ଭାବରେ କ'ଣ କହିବି ନା ଣତ୍ୱବିଧି ଯେଉଁଠି କାହା ଜାଗାରେ, ଯେଉଁଠି ନ ଜାଗାରେ ଣ ହେବ ସେଟା ହେଉଛି ଣତ୍ୱବିଧି, ଆଉ ଷତ୍ୱବିଧି ଯେଉଁଠି ଦନ୍ତ୍ୟସ ଜାଗାରେ ମୂର୍ଦ୍ଧନ୍ୟ ହେବ ସେଟା ହେବ ଷତ୍ୱବିଧି। ଠିକ୍ ଅଛି, ରହୁଛି। ଯେଉଁମାନେ କ୍ଲାସ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବୁଝା ପଡ଼ିଛି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ।